ଏହି ଭିଡ଼ିଓରେ ଜାଣିବା ଏମିତି କ'ଣ କଲେ ଝିଅ କିମ୍ବା ପୁଅମାନେ ତୁମକୁ ଲାଇଫ୍ ଟାଇମ୍ ପସନ୍ଦ କରିବେ, ତୁମ ସହ ବୋର୍ ହେବେ ନାହିଁ, କିମ୍ବା ଏମିତି କ'ଣ କଲେ ଝିଅମାନେ ତୁମ ପଛରେ ପଡ଼ିବେ, ତୁମ ପାଇଁ ଫିଦା ହେବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏହି ତିନୋଟି କାମ କରିବାକୁ ପଡ଼ିବ। ଯଦି କରିବ ତ ତୁମ ପାଇଁ ଝିଅମାନେ ଫିଦା ହେବେ, ପାଗଳ ହେବେ, ଦିବାନା ହେବେ, ମସ୍ତାନା ହେବେ। ତୁମ ପାଇଁ ତ ଝିଅମାନେ ଦିବାନା, ମସ୍ତାନା, ପାଗଳ ହେବେ, କିନ୍ତୁ ମୋ ପାଇଁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ଝିଅ କିମ୍ବା ପୁଅମାନେ ତୁମ ପାଇଁ ଦିବାନା ହେବେ, ମସ୍ତାନା ହେବେ। ତ ପଏଣ୍ଟ ନମ୍ବର 1, ତ ପ୍ରଥମେ ଯାହା ଆସୁଛି ଆଟେନସନ୍। କ'ଣ ଏହି କଳା ଅଛି କି ଲୋକଙ୍କୁ ଆଟେନସନ୍ କରିବାର? ତୁମେ ଯେଉଁଠି ବି ଛିଡ଼ା ହେଉଛ, ଲୋକମାନେ ଆଟ୍ରାକ୍ଟ ହେଉଛନ୍ତି। ତୁମେ କିଛି ବି କୁହ, ଲୋକମାନେ ଧ୍ୟାନ ସେ ଶୁଣନ୍ତି ତୁମ କଥାକୁ। ଯଦି ଏମିତି ହେଉଛି ତ ତୁମଠାରେ ଏହି ଆଭେଲେବିଲିଟି ଅଛି, ଯଦି ନାହିଁ ତ ପ୍ରୋବ୍ଲେମ୍ ହୋଇପାରେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆଗକୁ ଆଗକୁ ସବୁ କହିବି କ'ଣ କରିବାକୁ ପଡ଼ିବ। ଦେଖ, ଆଟେନସନ୍ ପାଇବା ପାଇଁ ନା ଦୁଇଟି ତରିକା ଅଛି। ପ୍ରଥମେ ଜୋକର ହୋଇ ଛିଡ଼ା ହେବ ଯଦି କୌଣସି ମାର୍କେଟରେ ନା, ତଥାପି ଲୋକଙ୍କର ଆଟେନସନ୍ ମିଳିବ। କିନ୍ତୁ ତୁମକୁ ସେହି ଆଟେନସନ୍ ଦରକାର ନାହିଁ। ତୁମକୁ ଦରକାର ଏମିତି ଆଟେନସନ୍ ଯାହାକି ଷ୍ଟାଣ୍ଡାର୍ଡ଼ ବାଲା ଆଟେନସନ୍ ଦରକାର। ଯଦି ତୁମ ପାଖରେ ଷ୍ଟାଣ୍ଡାର୍ଡ଼ ବାଲା ଆଟେନସନ୍ ଅଛି ତ ବିଶ୍ୱାସ କର, ସବୁ ଝିଅ ତୁମ ପାଇଁ ଫିଦା ହୋଇଯିବେ, ପାଗଳ ହୋଇଯିବେ। ଯଦି ନାହିଁ ତ କେମିତି ଆଣିବେ? କିଛି ଲୋକ ଏମିତି ଥାଆନ୍ତି, ବାଏ ନେଚର୍ ହୋଇଥାନ୍ତି ସେମାନେ। ସେମାନେ ଜନ୍ମରୁ ହିଁ ଏହି ସବୁ ନେଇକି ଆସିଥାନ୍ତି, ମାନେ ଜନ୍ମରୁ ତାଙ୍କୁ ଆଟେନସନ୍ ମିଳିଥାଏ ସବୁ ଜାଗାରେ। ତ ସେକେଣ୍ଡ ଯାହାର ସଂଖ୍ୟା ବହୁତ ଅଧିକା ଥାଏ, ଯାହା ପାଖରେ ଏହି ସବୁ ନାହିଁ ସେ କେମିତି ଆଣିବ? ସେମାନଙ୍କୁ ବାସ୍ ଏତିକି କରିବେ କି କମ୍ୟୁନିକେସନ୍ ସ୍କିଲ୍ ଉପରେ କାମ କରିବାର ଅଛି। ସେଥିପାଇଁ କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାର ଅଛି। ଯେମିତି ବି ହଉ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, କମ୍ୟୁନିକେସନ୍ ସ୍କିଲ୍କୁ କେମିତି ଡେଭଲପ୍ କରିବେ, ବୁକ୍ ବି ମିଳିବ। ତ ସେଥିରୁ ଷ୍ଟଡ଼ି କରି ଆପଣ ଜାଣିପାରିବେ ଯେ ତୁମର କମ୍ୟୁନିକେସନ୍ ସ୍କିଲ୍ କେମିତି ବଢ଼ାଇ ପାରିବେ। ତ ନେକ୍ସଟ ଯାହା ପଏଣ୍ଟ ଆସୁଛି, ରେସ୍ପନ୍ସିବିଲିଟିର କଳା। କ'ଣ ତୁମ ପାଖରେ ରେସ୍ପନ୍ସିବିଲିଟିର କଳା ଅଛି? ଯଦି ତୁମ ପାଖରେ ରେସ୍ପନ୍ସିବିଲିଟି ନେବାର ଆଭେଲେବିଲିଟି ଅଛି ତ ବହୁତ ଭଲ କଥା, ଯଦି ନାହିଁ ତ ବହୁତ ଖରାପ କଥା। ଯଦି ଅଛି ତ ତୁମେ ରେସ୍ପନ୍ସିବିଲିଟି ଅଛି ତ ତୁମ ପାଇଁ ଝିଅମାନେ ଦିବାନା ହେବେ, ମସ୍ତାନା ହେବେ। ସେଥିପାଇଁ ରେସ୍ପନ୍ସିବିଲିଟି ନିଜ ଭିତରେ ଆଣିବା ଦରକାର। ନେକ୍ସଟ ଯାହା କରିବାକୁ ପଡ଼ିବ, ହାରମୋନି। କ'ଣ ତୁମେ ସାମଞ୍ଜସ୍ୟ ମହଲ କ୍ରିଏଟ୍ କରିପାରିବ? ମାନେ ତୁମେ ଲୋକଙ୍କ ସହ କେମିତି ବିହେଭ୍ କରୁଛ, ଏହିସବୁ ଝିଅମାନେ ନୋଟିସ୍ କରନ୍ତି। ଲୋକଙ୍କ ସହ ଦେଖାହେଲେ କେମିତି କଥା ହେଇଥାଅ, ଯାହାକି ସେହି ସବୁ ନୋଟିସ୍ କରନ୍ତି। କ'ଣ ହାରମୋନିକ୍ର କଳା ତୁମ ପାଖରେ ଅଛି? ଯଦି ଅଛି ତ ତୁମ ପାର୍ଟନର ଯଦି ନାହିଁ ତ ବି ଅଟୋମେଟିକାଲି କାଲି ତୁମର ପାର୍ଟନର ବନିଯିବେ, ତୁମକୁ ଅଟୋମେଟିକାଲି ଜବରଦସ୍ତି ଭଲପାଇବେ। କ'ଣ ପାଇଁ ନା ଏହି ସବୁ ନୋଟିସ୍ କରିଥାନ୍ତି ଝିଅମାନେ। ଆଉ ଯେବେ ଦେଖନ୍ତି, ସେମାନେ ଜବରଦସ୍ତ ତରିକାରେ ତୁମକୁ ପସନ୍ଦ କରନ୍ତି। ତୁମେ ଯେତେ ମନା କଲେ ବି ସେ ତୁମକୁ ଭଲ ପାଇଥାନ୍ତି, ଯଦି ହାରମୋନିର କଳା ଅଛି ତୁମ ପାଖରେ। ଆପଣ ବୁଝିପାରିଥିବେ କି କ'ଣ କଲେ ଝିଅମାନେ ଫିଦା ହୋଇଯିବେ ତୁମ ପାଇଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ କ'ଣ କରିବେ ନା, ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଟନ୍ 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 କରି ହଲେଇ ଦିଅ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ସେଥିରେ ବି ଫଲୋ କରିପାରିବେ। ମୁଁ ଆପଣଙ୍କୁ 1 to 1 reply. ଆଉ ଯଦି ପାରୁଛ, ଭିଡ଼ିଓକୁ ସେୟାର କରିଦିଅ। ସେୟାର କଲେ କ'ଣ ହେବ ନା, ଆପଣଙ୍କର ପୁଣ୍ୟ ମିଳିଯିବ, କାହିଁକିନା ଆପଣ କାହାକୁ ବି ସାହାଯ୍ୟ କଲେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବି ଦେଇଦିଅନ୍ତୁ। Tata, bye bye, love you all.